ଓକେ ଷ୍ଟୁଡେଣ୍ଟସ୍, ଆମର ଲାଷ୍ଟ ଭିଡ଼ିଓ ଥିଲା ତମର, ଆମେ ପଢ଼ୁଥିଲେ periods of modern periodic table. ପିରିୟଡ଼୍ସରେ ଆମେ କ'ଣ ହେଇଥିଲା, ଫାଷ୍ଟ ପିରିୟଡ଼ କଥା ପଢ଼ିଥିଲେ, ଫାଷ୍ଟ ପିରିୟଡ଼ଟା ପୁରା କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ ମୁଁ ସେକେଣ୍ଡ ପିରିୟଡ଼ କଥା ପଢ଼ିବା। ତାହେଲେ ବର୍ତ୍ତମାନ ହେଡ଼ିଂ କଲି ଆମର ସେକେଣ୍ଡ ପିରିୟଡ଼। ସେକେଣ୍ଡ ପିରିୟଡ଼। ତାହେଲେ ସେକେଣ୍ଡ ପିରିୟଡ଼ର ଯେମିତି ଫାଷ୍ଟ ପିରିୟଡ଼ର ଆମର କରାହେଇଥିଲା, ଫାଷ୍ଟ ପଏଣ୍ଟରେ ମୁଁ କହିଥିଲି ସିଏ ପିରିୟଡ଼ଟା ଷ୍ଟାର୍ଟ କେଉଁଠି, ଏଣ୍ଡ କେଉଁଠି। ତାହେଲେ ଆମର ଦେଖିଲ, ଏଇପଟେ ମୁଁ ଟିକେ ରଫ୍ କରିକି କହୁଛି। ଆମର କ'ଣ ହେଇଥିଲା? ଏପଟେ ଥିଲା ହାଇଡ୍ରୋଜେନ୍, ସେପଟେ ତମର ହିଲିୟମରେ ସରିଥିଲା। ଇଏ ଆଟମିକ୍ ନମ୍ବର ଥିଲା 1, ସିଏ ଆଟମିକ୍ ନମ୍ବର ଥିଲା 2। ତାପରେ ହାଇଡ୍ରୋଜେନ୍ ତଳେ ଅଛି ଲିଥିୟମ, ଏପଟେ ଅଛି ନିଅନ। ଲେଖିଦେଉଛି ଆଗ। ଏଠି ହେଲା ହାଇଡ୍ରୋଜେନ୍, ଲିଥିୟମ, ତାପରେ ଲିଥିୟମ ପରେ ସୋଡ଼ିୟମ, ପୋଟାସିୟମ, ରୁବିଡ଼ିୟମ, ସିଜିୟମ, ଫ୍ରାନ୍ସିୟମ। ଏପଟେ ହେଲା ନିଅନ ପରେ ଆର୍ଗନ, ତାପରେ କ୍ରିପ୍ଟନ, ଜେନନ, ରାଡନ। ତାହେଲେ ଠିକ୍ ଅଛି। ତାହେଲେ ଆର ଆଟମିକ୍ ନମ୍ବର 3, ଆର ଆଟମିକ୍ ନମ୍ବର 10। ତାହେଲେ ମୋର ଫାର୍ଷ୍ଟ ପଏଣ୍ଟ ଏଇଠୁ ବର୍ତ୍ତମାନ ମିଳିଗଲା। ଷ୍ଟାର୍ଟ ୱିଥ୍ କୋଉଠୁ? Start with lithium atomic number 3 and end with neon atomic number 10. ତାହେଲେ ଏଇଠି ଲେଖିଲେ this period starts with ତମର କ'ଣ ନା lithium atomic number 3 and ends with ଆମର କିଏ ସେ ନା ହିଲିୟମ ଆଟମିକ୍ ନମ୍ବର 2। ଏଇ ଗୋଟାଏ ଲେଖୁଛି, ବାକି ସବୁ ପୁରା ବୁଝେଇଦେବି। ଆଉ ତମର କ'ଣ ନା ଆମର ନୋଟ୍ ମିଳିଯାଇଛି, ମୁଁ ବର୍ତ୍ତମାନ ନୋଟ୍ ତମର ଗ୍ରୁପରେ ପଠାଇ ଦିଆଯିବ, ନୋଟ୍ ପଠାଇ ଦିଆଯିବ, ନୋଟ୍ରୁ ଲେଖିବ। ତାହେଲେ ଏଥିରେ ମୁଁ ଖାଲି ଟିକେ ଟିକେ ବୁଝେଇ ବୁଝେଇକା ଯାଉଛି ସବୁ। ଦେଖ, ସେକେଣ୍ଡ ପଏଣ୍ଟରେ ଆମେ କହୁଥିଲେ ସେ କେଉଁ ସେଲ୍କୁ କରସ୍ପଣ୍ଡସ୍, କେଉଁ ସେଲ୍କୁ କରସ୍ପଣ୍ଡସ୍ ଆମେ କେମିତି ଜାଣିବା ନା କେଉଁ ସେଲ୍କୁ କରସ୍ପଣ୍ଡସ୍ ଆମେ କୁହାହେଇଥିଲା 1 ନମ୍ବର ପିରିୟଡ଼ 1 ନମ୍ବର ସେଲ୍କୁ କରସ୍ପଣ୍ଡସ୍, 2 ନମ୍ବର ପିରିୟଡ଼ 2 ନମ୍ବର ସେଲ୍କୁ। ତାହେଲେ ଏଇଟା 1 ନମ୍ବର ପିରିୟଡ଼ ଥିଲା, ଏଇଟା ବର୍ତ୍ତମାନ 2 ନମ୍ବର ପିରିୟଡ଼ ମାନେ 2 ନମ୍ବର ସେଲ୍କୁ କରସ୍ପଣ୍ଡସ୍ କରୁଛି। ତାହେଲେ ଲେଖିବା ଏଇଠି କ'ଣ ନା this corresponds to second cell, second cell ବା ତମର କହିପାରିବା second principal quantum number, second cell ମୁଁ କହିଦେଲି ଲାଷ୍ଟ ଭିଡ଼ିଓରେ। ବର୍ତ୍ତମାନ ଯିବା ଥାର୍ଡ ପଏଣ୍ଟ। କଥା ହେଲା ଏଠି କେତେଟା ଏଲିମେଣ୍ଟ ରଖିପାରିବା। ଆମେ କ'ଣ କହିଛେ? କେତେଟା ଏଲିମେଣ୍ଟ ରହିପାରିବ ନା ତାରି କରସ୍ପଣ୍ଡିଂ ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ରହିପାରିବ। ଆମେ କେମିତି ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିଛ ତମେ ଟିକେ ମନେ ପକାଅ। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମର ଏଇଆ ହେଇଛି, ଆଗ 1s2, ତାପରେ 2s2 ଆସୁଥିଲା। ଯେଉଁଠି 2s ଆସିଲା ସେଇଠୁ 1 ନମ୍ବର ସେଲ୍ ଆମର ସରିଯାଉଥିଲା। ଏଇଠି ଦୁଇଟା ଇଲେକ୍ଟ୍ରନ୍ ଥିଲା, ଏ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ପାଇଁ ଦୁଇଟା ଏଲିମେଣ୍ଟ ରଖିଥିଲେ। ବର୍ତ୍ତମାନ 2s2 2p6, ତାପରେ ଆସିଗଲା 3s2, ତାହେଲେ ଡିସକଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ 2 ନମ୍ବର ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ନା 2s ଆଉ 2pରେ ଯେତିକିଟା 2 ନମ୍ବର ପିରିୟଡ଼ରେ କେତେଟା ଏଲିମେଣ୍ଟ ରହିବେ ନା 2s ଆଉ 2pରେ ଯେତିକିଟା ଇଲେକ୍ଟ୍ରନ୍ ରହିବ। ତାହେଲେ ନମ୍ବର ଅଫ୍ ଏଲିମେଣ୍ଟ ଇନ୍ ତମର second period is equal to number of electrons in 2s and 2p orbital. ତାହେଲେ ଆମର କେତେ ନା 6 ପ୍ଲସ୍ 2 8ଟା ପିରିୟଡ଼ ଏଠି ରହିବ। ଏ 8ଟା ଆମର କ'ଣ ରହିବ? ଏଲିମେଣ୍ଟସ୍ ରହିବ। ତାହେଲେ ସେୟା ଲେଖିଲି, the number of elements present in ତମର ସେକେଣ୍ଡ ପିରିୟଡ଼ is equal, ଇଏ କାହା ସହିତ ସମାନ ନା is equal to the number of electrons present in କୋଉ କୋଉ ଅର୍ବିଟାଲ ଦିଟା? 2s and 2p orbitals. That is କେତେ କେତେ? 2s ରେ ଆମେ ଜାଣିଛେ ଦୁଇଟା ରହିପାରିବ, 2p ରେ ଆମେ ଜାଣିଛେ p ର କାପାସିଟି ହେଲା 6ଟା, 2 ପ୍ଲସ୍ 6 ସମାନ 8। ତାହେଲେ କେତେଟା ଏଲିମେଣ୍ଟ ରହିଲା? 8ଟା। ପ୍ରଥମରେ ରହିଥିଲା ଦୁଇଟା, ଏଥିରେ ରହିଲା 8ଟା। ସୋ that ଏଇଟାକୁ କୁହନ୍ତି ସର୍ଟ ପିରିୟଡ଼। ପ୍ରଥମଟାକୁ କୁହାଯାଇଥିଲା shortest period. It is called short period. It is called short period. ତାପରେ ଆସିଲା ଆମର ଥାର୍ଡ ପିରିୟଡ଼।
ଏଠି ଆଉ ଲେଖିବିନି, ଖାଲି ଏମିତି କହିଛି ତମେ ତାକୁ ବର୍ତ୍ତମାନ କ'ଣ କରିବ? ଏଇ ଲାଙ୍ଗୁଏଜ ରଖି ଏଇଆ ପୁଟ୍ କରିବ। ତାହେଲେ ଥାର୍ଡ ପିରିୟଡ଼ ଦେଖ। ଆଟମିକ ନମ୍ବର ବର୍ତ୍ତମାନ ଲିଥିୟମରୁ ସୋଡ଼ିୟମ ପାଇବାକୁ ହେଲେ 8 ମିଶେଇଦେଲ, ଇଏ ହେଲା 11। ଏପଟେ ବର୍ତ୍ତମାନ ଆହୁରି 8 ମିଶେଇଦେଲ, ଇଏ ହେଇଗଲା କେତେ ନା ତମର ହେଲା 18। ତାହେଲେ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ହବ ନା this period starts with ତମର କ'ଣ ଷ୍ଟାର୍ଟ ୱିଥ୍ ହେଲା, this period starts with ତମର କୋଉଠି ନା ଲିଥିୟମ, ଏ ଯେଉଁ କିଏ ସେ sodium atomic number 11 and ends with ତମର କିଏ ସେ ନା neon atom, neon argon and ends with, ଭୁଲ ଏଠି ଲେଖାଛି ଆଉ ଏଟା ହେଲା ନିଅନ, ସରି, ଏଟା ହେଲା ନିଅନ, ଆଟମିକ ନମ୍ବର କେତେ? 10। ତାହେଲେ ଏଠି ଆର୍ଗନ ଆଟମିକ ନମ୍ବର ହେଲା 18 ନା? ସେଠି ମୋର ଭୁଲ ହେଇଥିଲା ଆଗରୁ। ତାହେଲେ ଲିଥିୟମ 3ରୁ ଏଣ୍ଡ ହେଇକି ନିଅନ 10ରେ ସରିଥିଲା। ଏଇଟା ଆମର ସୋଡ଼ିୟମ 11ରୁ ହେଇକିରି ଆର୍ଗନ 18ରେ ସରିଲା। ଫାର୍ଷ୍ଟ ପଏଣ୍ଟ କଥା ସରିଲା। ସେକେଣ୍ଡ ପଏଣ୍ଟ ଚାଲ। ତାହେଲେ ଏଠି କରସ୍ପଣ୍ଡସ୍ ଟୁ, ଏଇଟା କରସ୍ପଣ୍ଡସ୍ ଟୁ ହବ ଆମର କ'ଣ ନା third shell. Third shell, second shell ମାନେ ଆମର କ'ଣ ହେଇଥିଲା? ଏଲ୍ ସେଲ୍। ତାହେଲେ ଇଏ ବର୍ତ୍ତମାନ ଥାର୍ଡ ସେଲ୍ ମାନେ ଆମର କ'ଣ କିଏ? ଏଲ୍ ଏମ୍ ସେଲ୍। ଏଇଭଳିଆ ଚାଲିଛି ଏମ୍ ସେଲ୍। ତାପରେ କ'ଣ ଯିବା? ତାହେଲେ ଏଠି କେତେଟା ଇଲେକ୍ଟ୍ରନ ରହିପାରିବ? ତାହେଲେ ଆମର ଇଲେକ୍ଟ୍ରୋନିକ କନଫିଗରେସନକୁ ଯିବା। କନଫିଗରେସନ ଚାଲ। 3s2 ପରେ କ'ଣ ଆସେ ନା 3p6। 3p6 ପରେ କ'ଣ ଆସେ ନା 4s2। ତାହେଲେ ଡିସକଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ 2, ଇଏ ହେଲା 6, 8ଟା ଇଲେକ୍ଟ୍ରନ। ଏଠି ବି 8ଟା ରହିପାରିବ। ତାହେଲେ ସେୟା ଦେଖିଲ, the number of elements present in third period is equal to the number of electrons present in 2s ଆଉ 2p ଜାଗାରେ ଲେଖିବା 3s and 3p orbitals. 3p orbitals, that is କେତେ କେତେ? 3s ରେ ରହିପାରିବ 2ଟା, 3p ରେ ରହିପାରିବ 6ଟା, ଇକ୍ୱାଲ ଟୁ 8। ତାହେଲେ ଆମର ଥାର୍ଡ ପିରିୟଡ଼ ସରିଲା। ଥାର୍ଡ ପିରିୟଡ଼ରେ କେତେଟା ଏଲିମେଣ୍ଟ ଅଛି ଆମେ ବାହାର କରିଦେଲେ। ତାପରେ ପଏଣ୍ଟ ହେଲା ତାକୁ କ'ଣ କହିବା? ଇଏ ବି ଯାହା, ଇଏ ବି ସେଇ also short period. This is also called short period. ଏଇଟାକୁ ବି ଆମେ ସେଇ କ'ଣ କହିବା? ସର୍ଟ ପିରିୟଡ଼ ବୋଲି କହିବା। ତାହେଲେ ଥାର୍ଡ ପିରିୟଡ଼ କଥା ଆମର ସରିଲା। ତାପରେ ଯିବା ଆମର କୋଉଠିକି ନା ଫୋର୍ଥ ପିରିୟଡ଼। ଫୋର୍ଥ ପିରିୟଡ଼ କୋଉଠୁ ଷ୍ଟାର୍ଟ, କୋଉଠୁ ଏଣ୍ଡ? ପୋଟାସିୟମ ଆଟମିକ ନମ୍ବର ହେଲା 19, କ୍ରିପ୍ଟନ ଆଟମିକ ନମ୍ବର ହେଲା 36। ତାହେଲେ ବର୍ତ୍ତମାନ ଆମେ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା ଆମର। ଫାର୍ଷ୍ଟ ପଏଣ୍ଟ ଚାଲ, ଥାର୍ଡ ଗଲା ଫୋର୍ଥ ପିରିୟଡ଼। ଫୋର୍ଥ ପିରିୟଡ଼ର ଫାର୍ଷ୍ଟ ପଏଣ୍ଟ ଆସିଲା। This period starts with ତମର କିଏ ସେ ନା potassium 19 and ends with କିଏ ସେ? Krypton 36, krypton 36। ତାପରେ କଥା ହେଲା କ'ଣ? This period corresponds to କେତେ ନମ୍ବର ସେଲ୍ ନା କେତେ ନମ୍ବର ସେଲ୍ ଇଏ ବର୍ତ୍ତମାନ କରସ୍ପଣ୍ଡସ୍ କରିବ ନା ଫୋର୍ଥ ସେଲ୍। Fourth shell. ଯଦି ଫୋର୍ଥ ସେଲ୍, ତାହେଲେ ସେ କେତେ ନମ୍ବର ସେଲ୍ ନା ଏନ୍ ସେଲ୍। 4 ନମ୍ବର ସେଲ୍ ଯିଏ, ତାକୁ ଆମେ ଏନ୍ ସେଲ୍ ବୋଲି କହିପାରିବା। ଓକେ, ତାପର ପଏଣ୍ଟ ହେଲା କେତେଟା ଏଲିମେଣ୍ଟ ଦେବା? କେତେଟା ଏଲିମେଣ୍ଟ ଦେବା ନା ଇଲେକ୍ଟ୍ରୋନିକ କନଫିଗରେସନ କରିପାରିବା। ଚାଲ, କ'ଣ ହେଉଛି? 4s2 ପରେ ଦେଖିବା ଆସୁଛି 3d10 ଆସୁଛି, ତାପରେ ଆସିବ 4p6, ତାପରେ ଆସିବ 5s2। ତାହେଲେ ଡିସକଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ କେତେ ହେଇଗଲା? 2 plus 10 equal to 12 plus 6 ସମାନ 18। ତାହେଲେ ଆକୁ କେତେଟା ଏଲିମେଣ୍ଟ ଦେବାକୁ ପଡ଼ିବ? 18। ଆଉ ଆର କେତେଟା ଏଲିମେଣ୍ଟ ରହିବେ ନା is equal to number of electrons present in କୋଉଠି କୋଉଠି? 4s, 3d and 4p orbitals. ତାହେଲେ ବର୍ତ୍ତମାନ ସେୟା ଦେଖିଲି। ତାହେଲେ କ'ଣ ନା the number of elements present in fourth period is equal to the number of electrons present in ଆମର କୋଉଠି କୋଉଠି ନା 4s, ତାପରେ 3d and 4p orbitals. That is ଆମର କେତେ କେତେ ହେଇଗଲା? 4s, s ର କାପାସିଟି 2, ପ୍ଲସ୍ d, d ର କାପାସିଟି 10, ପ୍ଲସ୍ ପି, ପି ର କାପାସିଟି ହେଲା 6, ସମାନ 18। ତାହେଲେ 18 ନମ୍ବର ଅଫ୍ ଏଲିମେଣ୍ଟ ତାକୁ ଦେଲେଣି। ତାହେଲେ ଏଇଟାକୁ କୁହାଯାଏ ଫାଷ୍ଟ ଲଙ୍ଗ ପିରିୟଡ଼। ଏଇଟାକୁ ବର୍ତ୍ତମାନ କୁହାହବ ଗୋଟେ long period. This period is called long period. ଆକୁ ଆମେ କହିବା ଲଙ୍ଗ ପିରିୟଡ଼। ଯୋଉଠୁ 18 ହେଇଯିବ, ତାକୁ କହିବା ଲଙ୍ଗେଷ୍ଟ। ତାହେଲେ 2 ହେଲେ ସର୍ଟେଷ୍ଟ, 8 ହେଲେ ସର୍ଟ, 18 ହେଲେ ତମର କ'ଣ ହେଲା? ଲଙ୍ଗ। ଆଉ ଯୋଉଠି 32 ହେବ, ସେଇଟା ପୁରା ଲଙ୍ଗେଷ୍ଟ। ତାହେଲେ ଆମର ଫୋର୍ଥ ପିରିୟଡ଼ ସରିଲା। ବର୍ତ୍ତମାନ କି ସେ ଫିଫ୍ଥ କି ଯିବା। ତାହେଲେ ଫିଫ୍ଥ କି ବର୍ତ୍ତମାନ ଏଇଗୁଡ଼ାକୁ ଲେଖୁଛି। ତାହେଲେ ବର୍ତ୍ତମାନ ଆସିବା, ଫୋର୍ଥ ପିରିୟଡ଼ ସରିଛି, ଆମର ଫିଫ୍ଥ ପିରିୟଡ଼କୁ ଯିବା। ତାହେଲେ ଫିଫ୍ଥ ପିରିୟଡ଼କୁ ଚାଲ। ଫିଫ୍ଥ ପିରିୟଡ଼ ଏଇଟା ଗଲା ଆମର 3 ନମ୍ବର ପିରିୟଡ଼, 4 ନମ୍ବର ପିରିୟଡ଼ ଯାଇ ସାରିଲେଣି, 5 ନମ୍ବରକୁ ଯିବା। ରୁବିଡ଼ିୟମ ଆଟମିକ ନମ୍ବର ଯଦି ମନେ ନ ରହିବ, 19ରେ 18 ମିଶେଇ ଦିଅ। 18 ମିଶେଇଲେ, ଏଠି ମିଶେଇ ଦେଲେ ତମର 2, ଏଠି 8, ଏଠି 8, ଏଠି ବର୍ତ୍ତମାନ 18 ମିଶେଇଲ, 18 18 36, 1 37। ତାହେଲେ ଏଠି ବର୍ତ୍ତମାନ 18 ମିଶେଇ ଦିଅ, 8 14, 54। ତାହେଲେ ଷ୍ଟାର୍ଟ ୱିଥ୍ ଆଉ ଏଣ୍ଡ ୱିଥ୍ ଆମେ ଲେଖିଦେବା। ବର୍ତ୍ତମାନ ଲେଖିଲ, this period is start with ତମର rubidium 37 and ends with ତମର କ'ଣ? ଜେନନ୍ 54, ଜେନନ୍ 54। ତାପରେ ହେଲା, ଏଇଟା ଯେହେତୁ 5 ନମ୍ବର ପିରିୟଡ଼, ସୋ ଏଠି କରସ୍ପଣ୍ଡସ୍ ଟୁ ଫିଫ୍ଥ ସେଲ୍। ତାହେଲେ ବର୍ତ୍ତମାନ ଏଠି କରସ୍ପଣ୍ଡସ୍ ଟୁ ଫିଫ୍ଥ ସେଲ୍ ବା ତମର ହେଇଗଲା କ'ଣ? K L M N ପରେ ଆସିଗଲା ଓ ସେଲ୍କୁ କରସ୍ପଣ୍ଡସ୍ କରେ, ଓ ସେଲ୍। ତାହେଲେ ବର୍ତ୍ତମାନ ଏଠି ଏଲିମେଣ୍ଟ କେତେଟା ରହିପାରିବେ ନା ଇଲେକ୍ଟ୍ରୋନିକ କନଫିଗରେସନ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। 4s2 ପରେ ଆସିବ କିଏ ସେ ନା 4d ଆସିଯିବ 10। ତାପରେ ଆସିବ କିଏ ସେ? 4d 10 ପରେ 5p, 5p 6, ତାପରେ ଆସିଯିବ 6s2। ତାହେଲେ ଦେଖ, ପୁଣି ଡିସକଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ କାମ ସରିଗଲା ଏଇଠୁ। ଏତିକିଟା କେତେଟା ଇଲେକ୍ଟ୍ରନ୍ ହେଉଛି? 2 ପ୍ଲସ୍ 10, 12 ପ୍ଲସ୍ 6 ସମାନ 18। ତାହେଲେ ଏଠି ବି କେତେଟା ରହିବ ନା 18 ରହିପାରିବ। ସିଆ ଲେଖିଲ, the number of elements present in fifth period is equal to the number of electrons present in କୋଉଠି କୋଉଠି ନା 5s, 4d and 5p orbitals. That is କେତେ କେତେ? 5s ରେ 2 ପ୍ଲସ୍ 4d ରେ 10 ପ୍ଲସ୍ 5p ରେ 6 ସମାନ ହେଲା 18, ସମାନ ହେଲା 18। ତାହେଲେ ଏଠି 18 ନମ୍ବର ଅଫ ଏଲିମେଣ୍ଟସ୍ ରହିପାରିବ। ତାପରେ ବର୍ତ୍ତମାନ ଯିବା ଆମର ଲାଷ୍ଟ। ଆଉ 18 ଯଦି ରହିଲେ ଆମେ ତାକୁ କହିବା କ'ଣ ନା long period. This period is called ତମର କ'ଣ? ଲଙ୍ଗ ପିରିୟଡ଼। ଆକୁ ଗୋଟେ ଲଙ୍ଗ ପିରିୟଡ଼ ବୋଲି କହିବା। ତାହେଲେ ବର୍ତ୍ତମାନ ଯିବା ସିକ୍ସ ପିରିୟଡ଼କୁ। ତାହେଲେ ବର୍ତ୍ତମାନ ଏଠି ଆସିଗଲା ସିକ୍ସଥ ପିରିୟଡ଼। ସିକ୍ସ ପିରିୟଡ଼ ଦେଖ, ସିଜିୟମରୁ ଷ୍ଟାର୍ଟ ହେଲା। ସିଜିୟମର ଆଟମିକ ନମ୍ବର ହେଲା କେତେ ନା ଆଟମିକ ନମ୍ବର ତମର ଏଠୁ କେମିତି ପାଇବ ତମେ? କ'ଣ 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 ଯାଇଛି ନା 2 8 8 ଯାଇଛି, ଗୋଟାଏ ଥର 18 ଯାଇଛି, ଆଉ ଗୋଟାଏ ଥର 18 ମିଶାଅ। 18 ମିଶାଇଲେ ହେଲା କ'ଣ ବା ଇଏ 54, ମାନେ ଇଏ ହେବ 55। ତାହେଲେ ଏଇଟାକୁ କେମିତି ପାଇବା ନା ଏପଟରେ ମିଶାଅ, 32 ମିଶାଇ ଦିଅ ଏକାଥରେ। 32 ମିଶାଇ ଦେଲେ 86। କାହିଁକି ନା ଏଠି ଷ୍ଟାର୍ଟିଂ ଆମେ 8 ମିଶାଇଛେ, 8 8, ତାପରେ 18 18, ବର୍ତ୍ତମାନ 32 ମିଶାଇ, ତାହେଲେ ହେଲା 86। ତାହେଲେ ଫାର୍ଷ୍ଟ ପଏଣ୍ଟ ମିଳିଗଲା। This period starts with ଆମର କ'ଣ ନା 6 number period start with caesium, start with caesium, atomic number 55 and ends with ତମର କିଏ ସେ ନା radon, atomic number 86, atomic number 86। ତାପରେ ପଏଣ୍ଟ ଯିବା। ଏଇଟା ଯେହେତୁ 6 ନମ୍ବର ପିରିୟଡ଼, ତାହେଲେ କରସ୍ପଣ୍ଡସ୍ ଟୁ ସିକ୍ସ ସେଲ୍। ତାହେଲେ ଏଇଠି ଲେଖିଲେ, this period corresponds to sixth shell. ତାହେଲେ 6 ନମ୍ବର ସେଲ୍ ବୋଇଲେ କିଏ ସେ? M N O ପରେ ପି ସେଲ୍, ପି ସେଲ୍କୁ କରସ୍ପଣ୍ଡସ୍ କରେ।
ତାହେଲେ ଏଠି କେତେଟା ଇଲେକ୍ଟ୍ରନ ରହିପାରିବ ନା ନମ୍ବର ଅଫ କେତେଟା ଏଲିମେଣ୍ଟ ରହିପାରିବ ନା number of elements present in sixth period is equal to the number of electrons present in, ଦେଖ କୋଉ କୋଉ ଅର୍ବିଟାଲ ମାନଙ୍କରେ। 6s2 ପରେ କେସ୍ ଆସିବ? 6s2 ପରେ ତମର ଆସିବ 4f 5d, 5 7 4। ତାପରେ ଆସିବ 4f 14 ଆସିବ, ତାପରେ 5d 10 ଆସିବ, ତାପରେ 6p 6 ଆସିବ, ତାପରେ 7s 2 ଆସିବ। ତାହେଲେ ଦେଖ, ପୁଣି ଡିସକଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ ଏତିକିରୁ ଏତିକି କେତେଟା ରହିଲା ଇଲେକ୍ଟ୍ରନ ଦେଖ, 2 plus 14 16 plus 10 26 plus 6 ସମାନ 32। ତାହେଲେ ଏଠି କେତେଟା ଏଲିମେଣ୍ଟ ରହିବ ନା 32। ତାହେଲେ ସେୟା ଲେଖିଲେ, the number of electrons present in the number of elements present in this period is equal to the number of electrons present in କୋଉଠି କୋଉଠି ନା 6s, 4f, 5d and 6p orbitals. That is କେତେ କେତେ କହି ଚାଲ। That is s ରେ ରହିବ ଦୁଇଟା, f ରେ ରହିପାରିବ 14, ପ୍ଲସ୍ d ରେ ରହିପାରିବ 10, ପ୍ଲସ୍ ତମର p ରେ ରହିପାରିବ କେତେ ନା 6, ସମାନେ 32। ତାହେଲେ 32 ନମ୍ବର ଅଫ୍ ଏଲିମେଣ୍ଟସକୁ ନେଇକିରି ତମର କିଏ ସେ ନା ଗ୍ରୁପ୍ ଯେଉଁ ପିରିୟଡ଼ 6 ତମର କନସିଷ୍ଟିଂ। ତାହେଲେ ବର୍ତ୍ତମାନ ଏଇଟା ଯେହେତୁ 32 ନମ୍ବର ଅଫ୍ ଏଲିମେଣ୍ଟ, ଏଇଟା ହେଲା ସବୁଠାରୁ ମ୍ୟାକ୍ସିମମ୍। କାହିଁକି ନା 7 ନମ୍ବର ପିରିୟଡ଼ ବା ଇନକମ୍ପ୍ଲିଟ୍। 7 ନମ୍ବର ପିରିୟଡ଼ ଆମର ଯେଉଁ ଲାଷ୍ଟକୁ 118ଟା ପର୍ଯ୍ୟନ୍ତ ଲେଖା ହେଉଛି, 118ଟା ପର୍ଯ୍ୟନ୍ତ, 112 ପର୍ଯ୍ୟନ୍ତ ଆମର ପିଓର, 118 ପର୍ଯ୍ୟନ୍ତ ସେଗୁଡ଼ା କ'ଣ ନା ପୁରା ୱେଲି ନୋନ୍ ବର୍ତ୍ତମାନ ସୁଦ୍ଧା ହେଇନି, ମାନେ ୱେଲି ନୋନ୍ ଆମର ନୁହଁ, ବା ଇଏ ସେଲ୍ଟା ବି ଆମର ପୁରା କମ୍ପ୍ଲିଟଲି ଆମର କମ୍ପ୍ଲିଟ୍ ହେଇନି, ଆମେ ଇନକମ୍ପ୍ଲିଟ୍ ବୋଲି ଭାବୁଛେ। ଯେହେତୁ ଇନକମ୍ପ୍ଲିଟ୍ ବୋଲି ଭାବୁଛେ, ଆଉ ଏଇଟାକୁ ତ ଆମେ କମ୍ପ୍ଲିଟ୍ କରିବାନି, ଆଉ ସେଇଠି ଛାଡ଼ିଦେବା। ଆଉ ତାହେଲେ ସେପଟ ପିରିୟଡ଼ ଯେହେତୁ କମ୍ପ୍ଲିଟ୍ ହେଇନି, ତାହେଲେ ସବୁଠାରୁ ଲଙ୍ଗେଷ୍ଟ ହେଇଗଲା ଏଇଟା। ଆଉ କ'ଣ, ଯଦି ଏଇଟା କମ୍ପ୍ଲିଟ୍ ହେଇଯାନ୍ତା, ଇଏ ବି ସେ 32 ହୁଅନ୍ତା, ଆ ସହିତ ସେମ୍ ହେଇଯାନ୍ତା। ତାହେଲେ ଏଇଟା ଯେହେତୁ ବର୍ତ୍ତମାନ ସୁଦ୍ଧା ଏଇଟା ହେଲା ଲଙ୍ଗେଷ୍ଟ, ତାହେଲେ ଲେଖିବା ଏଇଟାକୁ କହନ୍ତି ଆମର କ'ଣ ନା this period is called longest period, longest. ତାହେଲେ ଆମର ସିକ୍ସ ପିରିୟଡ଼ ସରିଲା, ବର୍ତ୍ତମାନ ଖାଲି ସେଭେନ୍ଥ ପିରିୟଡ଼ଟା ଟିକେ। ତାପରେ ଆସ seventh period. Seventh period, seventh period କାହାକୁ ନା ଷ୍ଟାର୍ଟ ହେଲା ଫ୍ରାନ୍ସିୟମ 86 ପରେ 87 କୁ ନେଇ, ବଟ୍ ଏଣ୍ଡ ଠିକ୍ ସେ ହେଇନି ବୋଲି ଆମେ ଚିନ୍ତା କରୁଛେ। ହେଲା, ଷ୍ଟାର୍ଟ ହେଇଛି, but it has no end. ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିଲି, this period starts with ତମର କ'ଣ ନା francium 87, 87 and has no end, and has no end, end ହେଇନି ବା ସେ ପର୍ଯ୍ୟନ୍ତ ଆମର ଏଲିମେଣ୍ଟ ଡିସ୍କଭରି ହେଇନି। ତାହେଲେ ଏଇଟା ଯେହେତୁ 7 ନମ୍ବର ପିରିୟଡ଼, ତାହେଲେ ସେ corresponds to seventh shell, seventh shell ବା ସେଭେନ୍ଥ ସେଲ୍ କହିଲେ ତମର କ'ଣ MNOP ପରେ କ୍ୟୁ ସେଲ୍କୁ ନେଇକି ଗଠିତ, କ୍ୟୁ ସେଲ୍କୁ। ଆଉ ଏଠି ତ ଏଗୁଡ଼ା ଆଉ ଲେଖିବାର ନାହିଁ କିଛି, ଆଉ ଇଏ ପଏଣ୍ଟ ଆଉ ଆସିବନି। ସେଠି କେତେଟା ଏଲିମେଣ୍ଟ ରହିବ? ଏଲିମେଣ୍ଟ ରହିବ ସିନା, ଆମେ ଏଠି ଯଦି ରୁଲ୍ ପକେଇଦେବା ସେ 32 ବାହାରିବ, ରହିପାରିବ ଯେ, କିନ୍ତୁ ଆମର ସେତିକିଟା ନାହାନ୍ତି, ସେତିକିଟା ନାହାନ୍ତି, ସେଟା ଇନକମ୍ପ୍ଲିଟ୍। ତାହେଲେ ରହିଲା ଏଇଟା ଆଉ this period is incomplete ଲେଖିଦେବ ସବୁ। This period is incomplete ହେଇକି ରହିଛି। ବର୍ତ୍ତମାନ ଆମର କମ୍ପ୍ଲିସନ୍ ଅଫ୍ ପିରିୟଡ଼ କଥା ସରିଲା। ବର୍ତ୍ତମାନ ଆମେ ସେଇ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଗ୍ରୁପ୍ କଥା ପଢ଼ିବା। ପିରିୟଡ଼ ସାତଟା ଥିଲା, ସାତଟା ଗ୍ରୁପ୍ କିନ୍ତୁ 18ଟା ଅଛି। 18ଟା ଯାକ ସବୁ ପଢ଼ିବାନି, ଖାଲି ଗ୍ରୁପ୍ର କମନ୍ ନେଚର ପଢ଼ିବା, ଆଉ 18ଟା ଯାକ ଗ୍ରୁପ୍ ଆଉ ପଢ଼ିବା ନାହିଁ। ତାହେଲେ ବର୍ତ୍ତମାନ ହେଡ଼ିଂ କରିବା ଗ୍ରୁପ୍ସ। ତାହେଲେ ଏଇଟା ଗଲା।
ହଁ, ପଠେଇଛି ମୁଁ ତମକୁ ହ୍ୱାଟ୍ସଆପରେ, ମମି ହ୍ୱାଟ୍ସଆପରେ ପଠେଇଛି, ଦେଖ।
ଗ୍ରୁପ୍ସ। ଆମେ ଜାଣିଛେ କେତେଟା ଗ୍ରୁପ୍ସ ଅଛି ଆମର ପିରିୟଡ଼ିକ୍ ଟେବୁଲରେ। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ 18 ନମ୍ବର ଅଫ୍ ଗ୍ରୁପ୍ସ ପ୍ରେଜେଣ୍ଟ ଅଛି। ତାହେଲେ ପଏଣ୍ଟ କରି ଆଗ ଟିକେ ଗ୍ରୁପ୍ର ଡେଫିନେସନ୍ କରିବା। ତାହେଲେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଗ୍ରୁପ୍ କାହାକୁ କହୁଛେ? ତାହେଲେ ଯେଉଁଗୁଡ଼ାକ ହୋରାଇଜେଣ୍ଟାଲ ରୋ ଯେଉଁଗୁଡ଼ା ଅଛି, ସାତଟା ଅଛି, ତାକୁ କହିଛେ ଆମେ ସେଭେନ୍ ପିରିୟଡ଼୍ସ। ତାପରେ କିଛି ଅଛି କ'ଣ ନା ଭର୍ଟିକାଲ କଲମ ଗୁଡ଼ାକ ଅଛି, those are known as vertical columns are known as groups. ତାହେଲେ ସେଇଭଳି ଆମର କେତେଟା ଅଛି ନା 18 ନମ୍ବର ଅଫ୍ କଲମ୍ସ ଅଛି। ତାହେଲେ କରୁଛି 2, 3, 4, 5, 6, 7, 8, 9, 10। କେତେଟା ହେଲା ଗଣା ହେଇନି, ଏଇପଟୁ 18 ପରେ ତେଣିକି ଲିଭେଇଦେବା। ଆଉ ତାହେଲେ ନାଁ ଗୁଡ଼ାକ ଆମର କେମିତି ଦିଆହେଇଛି? ଆମର ଯଦି ଇଣ୍ଡିଆନ୍ ନାଁ ଆମେ ଦେଖିବା, ଆମର Indian period modern periodic table is equal to ଆମର ହେଲା କ'ଣ ନା ଆମେରିକାନ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ସହିତ ଇକ୍ୱାଲ। ଆଉ ଆମର ୟୁରୋପିଆନ ମାନଙ୍କର ଆମର ଯେଉଁ ଏଇ ଯେଉଁ ପିରିୟଡ଼ର ନେମ୍ଟା ରହିଲା ଆମର ଟିକେ ଡିଫରେଣ୍ଟ। ଆମର କିନ୍ତୁ କ'ଣ ଅଛି ନା ଏଇଟା ହେଲା ତୁମର I A, ତାପରଟା ହେଲା ଡବଲ I A, ତାପରେ ଆସେ ଟ୍ରିପଲ I B, ଏଇଠୁ ଆସିଯିବ ଟ୍ରିପଲ I B, ତାପରେ ହେଲା I V B, V B, V I B, ତାପରେ ଭି ଡବଲ I B, ତାପରେ ହେଲା ଭି ଟ୍ରିପଲ I B, ତିନିଟା କଲମ ହେଇଯାଇଛି। ଭି ଟ୍ରିପଲ I ତିନିଟା କଲମ ରହିଲା। ଏଇଟା ହେଲା ଭି ଟ୍ରିପଲ I, ବା ଚାହିଁଲେ ତମେ ଭି ଟ୍ରିପଲ I B B ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଭି ଟ୍ରିପଲ I ପରେ ପୁଣି ବର୍ତ୍ତମାନ ଷ୍ଟାର୍ଟ କରେ କିଏ ସେ ନା third I A, triple I A, I V A, V A, V I A, ଆହୁରି ଗୋଟାଏ ଦରକାର ଥିଲା। ତାହେଲେ ଏଇଠି ତାହେଲେ ଆଡ଼ଜଷ୍ଟ କରିଦେବା। ତାହେଲେ ଏଇଠି ରହିଛି କ'ଣ ନା ଭି ଡବଲ I A, ଆଉ ଲାଷ୍ଟଟାକୁ କ'ଣ ଲେଖିବା? ଏଇଟାକୁ ଯଦି ଲେଖିଥବ ଭି ଟ୍ରିପଲ I, ତାହେଲେ ଏଇଟା ହେଲା ଜିରୋ ଗ୍ରୁପ, ଏଇଟା ହେଲା ଜିରୋ ଗ୍ରୁପ। ଅଦରୱାଇଜ ଏଇଟାକୁ ଯଦି ନେବା ଭି ଟ୍ରିପଲ I B, ଏଇଟାକୁ ନେଇଯିବା ଭି ଟ୍ରିପଲ I A, ଯାହା ନେଲେ ଚଳିବ। ତାହେଲେ ଆମର ଏଇ ଯେଉଁ 18ଟା ଗ୍ରୁପ ରହିଲା, ଏଇଟା ହେଲା ଆମର କ'ଣ ନା ଆମେରିକାନ ପିରିୟଡ଼ିକ୍ ଟେବୁଲ ହିସାବରେ। ଆମର ଯଦି ଯିବା ୟୁରୋପିଆନ, ୟୁରୋପିଆନ ହେଇଗଲେ କ'ଣ ହେଲା? I A, double I A ରହିଲା ଫିକ୍ସ, ତାପରେ ସବୁ ଯାକ ଏ ସରିଯିବ, ତା ମାନେ ଟ୍ରିପଲ I A, ତାପରେ I V A, V A, V I A, V double I A, V triple I B, ଏଇଠି ତମର ସରିଯିବ, ଭି ଟ୍ରିପଲ I A B ସରିଯିବ। ତାପରେ ଯାଇ ଷ୍ଟାର୍ଟ ହବ କିଏ ସେ ନମ୍ବର, କିଏ ସେ ତମର ନା ପୁଣି ଏକାଥରେ ଷ୍ଟାର୍ଟ ହବ ତମର I B, double I B, ସବୁ ଇଏ ହେଇଯାଇଛି, ଆହୁରି ରହିଛି। ତାହେଲେ ଆମର ଏଇଭଳିଆ ଅଛି। ଏଇଠି ରହିଲା ତୁମର କ'ଣ କିଏ ନା V triple I, V triple I କି ଆମେ ଦେଲେ ତିନିଟା କଲମ, ତିନିଟା କଲମ ପରେ ଆମର ଆସିଛି ତାପରେ କିଏ ସେ ନା I B, double I B। ତାପରେ ଆମର ଇଏ ଅଛି, ଟୋଟାଲ ହେଇଗଲା ବର୍ତ୍ତମାନ 18। କିନ୍ତୁ ଆମର କ'ଣ କହିଲେ ନା ଯଦି ଆମେ ୟୁରୋପିଆନ ଦେଖୁଛେ, ୟୁରୋପିଆନ ହେଲେ କ'ଣ ହେଲା? କେବଳ I A, second I A correct। ପୁଣି ତାପରେ ଆମର ତାମାନେ ଆମର ଯେଉଁଗୁଡ଼ାକ ବି ତାଙ୍କର ହେଇଗଲା ଇଏ, ପୁଣି ଆମର ଯେଉଁଗୁଡ଼ାକ ଇଏ ତାଙ୍କର ହେଇଗଲା ବି। ତାହେଲେ ଆକୁ ବର୍ତ୍ତମାନ ଆମର କ'ଣ ନା ଯେଉଁଟା IUPAC, ଆମର କ'ଣ International Union of Pure and Applied Chemistry, ସିଏ କ'ଣ କଲା ଇନ୍ ଜେନେରାଲ କରିବା ପାଇଁ ସିଏ ତାକୁ କ'ଣ କଲା ନା ଆଉ ଥରେ ମଡର୍ଣ୍ଣିଂ କରି ଆକୁ ନମ୍ବରିଂ କରିଦେଲା। ଇଏ 1 ନମ୍ବର ପିରିୟଡ଼ ଗ୍ରୁପ, ଇଏ 2 ନମ୍ବର, ଇଏ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ବର୍ତ୍ତମାନ ତାଙ୍କର ସେ ନିଜ ନିଜ ଲୋକାଲ ଏରିଆରେ କିଏ I A ହେଉଥାଉ କି I B ହେଇଥାଉ କି ଥାର୍ଡ଼ I B ହେଇଥାଉ, ବଟ୍ ଇନ୍ ଜେନେରାଲ ଆମର ୟୁନିଭର୍ସାଲି ଆମେ ତାକୁ 1, 2, 3, 4, 5, 6 କହିଦେଲେ ତାହେଲେ ସରିଲା। ତାହେଲେ 1, 2, 3, 4, 5, 6 କହିଲେ ସେ ଇଣ୍ଡିଆନ ହେଇଥାଉ କି ୟୁରୋପିଆନ ହେଇଥାଉ କି ଆମର ଯାହା ବି ହଉ, ଆମର ସମସ୍ତଙ୍କ ପାଇଁ ହେଇଗଲା ବର୍ତ୍ତମାନ ସେମ୍ ହେଇଗଲା। ତାହେଲେ ଇଏ ହେଇଗଲା ସିକ୍ସ, ଇଏ ହେଇଗଲା ସେଭେନ୍ଥ। ତାହେଲେ ଭି ଟ୍ରିପଲ ଆଇରେ ରହିଗଲା କିଏ ତିନିଟା, 8, 9 ଆଉ 10। ତାହେଲେ I B ଯିଏ ସିଏ 11, ଇଏ ହେଲା 12, ଇଏ ହେଲା 13, 14, 15, 16, ଆଉ ଭି ଟ୍ରିପଲ I ଏଇଟା ହେଲା ଆମର 17, ଲାଷ୍ଟ ଏଟା ହେଲା 18। ତାହେଲେ ବର୍ତ୍ତମାନ ଏଇଗୁଡ଼ାକୁ ଲେଖୁଛି। ଫାର୍ଷ୍ଟ ପଏଣ୍ଟରେ ଆମର ହେଲା କଲମ କାହାକୁ କହିବା? ଯେଉଁଗୁଡ଼ାକ ଭର୍ଟିକାଲ ଲାଇନ୍ ଗୁଡ଼ା ଡ୍ରନ୍ ଫ୍ରମ୍ କୋଉଠୁ କୋଉଠିକି ହେଇଥିବ ନା ପିରିୟଡ଼ିକ୍ ଟେବୁଲର ଟପରୁ ବଟମକୁ ହେଇଥିବ। ତାହେଲେ ବର୍ତ୍ତମାନ ଫାର୍ଷ୍ଟ ପଏଣ୍ଟରେ ଲେଖିଲେ କ'ଣ ନା the vertical columns drawn from Table, ହଁ, top to bottom are called groups. ତାହେଲେ ଆମର ରହିଲା ଏଠି ବର୍ତ୍ତମାନ କେତେଟା ଗ୍ରୁପ୍ ରହିଲା ନା 18 ନମ୍ବର ଅଫ୍ ଗ୍ରୁପ୍ସ। ଆଉ ତା ନାଁ ଗୁଡ଼ାକ ସବୁ ଲେଖିବା। There are 18 groups, there are 18 groups and are ସବୁ ଯାକ ତା ନାଁ ଲେଖୁଛି। ତାହେଲେ ନାଁ ଲେଖିଲେ ବର୍ତ୍ତମାନ କ'ଣ ହେଲା ନା ଏଇଗୁଡ଼ାକୁ ପୁଣି ଥରେ ଲେଖିବାକୁ ପଡ଼ିବ। ଏଇଠି ସବୁ I A, ତା ବ୍ରାକେଟରେ ମୁଁ ଲେଖିଲି ୱାନ୍, କାରଣ ଏ ୱାନ୍ଟା କହିବା ପୁରା ୟୁନିଭର୍ସାଲି ସବୁଆଡ଼େ କରେକ୍ଟ। ଆଉ ସ୍ପେଶିଆଲି ଆମର ଏଇ ଦୁଇଟାଙ୍କ ପାଇଁ ସମସ୍ତଙ୍କର ସମାନ। I A, ତାପରଟା ହେଲା ସେକେଣ୍ଡ I A ବା ଆମେ ତାକୁ ଗ୍ରୁପ୍ ଟୁ କହିପାରିବା। ତାପରେ ଆସିଯାଉଛି ଆମର ଟ୍ରିପଲ୍ I B. ଆମ ସିକ୍ୱେନ୍ସରେ ଯିବା, ଟ୍ରିପଲ୍ I B ବା ଗ୍ରୁପ୍ ଥ୍ରୀ କହିପାରିବା। ତାପରେ IVB 4, VB 5, VIB ବା ସିକ୍ସ ପିରିୟଡ଼, ଏ ସିକ୍ସ ଗ୍ରୁପ୍। ତାପରେ ହେଲା VIIB ବା ସେଭେନ୍ଥ ଗ୍ରୁପ୍। ତାପରେ ହେଲା ଭି ଟ୍ରିପଲ୍ I, ଏଇଠି ଲେଖିଲି consisting of three columns, consisting of three columns, ତିନିଟା କଲମ ଅଛି, ତେଣୁକରି ବ୍ରାକେଟରେ ଲେଖିଦେଲି। ତାଙ୍କୁ କିଏ କିଏ ଦିଆହେଇଛି ନା ତମର ଦିଆହେଇଛି କିଏ କିଏ? ହଁ, ଆଉ ଗୋଟେ ଏଇଠି କଥା ଅର୍ ଆମେ ତାକୁ କହିପାରିବା, ଏ ଯେଉଁ ଭି ଟ୍ରିପଲ୍ I ଏଇଠି ଲେଖିଦେଉଛି, ତାକୁ ଭି ଟ୍ରିପଲ୍ I କହିପାରିବା ବା ଭି ଟ୍ରିପଲ୍ I B B କହିପାରିବା, କିଛି ଅସୁବିଧା ନାହିଁ, ଦୁଇଟାକ ଚଳିବ। ଇଏ କନସିଷ୍ଟିଂ ଅଫ୍ ଥ୍ରୀ କଲମ୍ସ, ତେଣୁକରି ଆକୁ ରଖିଲେ ତିନିଟା ଗ୍ରୁପ୍। ତିନିଟା ଗ୍ରୁପ୍ କିଏ କିଏ ଏଇଠି ରହିଗଲେ? 8, 9, 10। ତାହେଲେ 8, 9 ଆଣ୍ଡ 10 ରହିଗଲା। ତାପରେ ଯିବା I B. ତାପରେ ଆସିଗଲା ଆମର I B. I B ହେଲା 11। ଡବଲ୍ I B ଆକୁ ଦିଆହେଉଛି ତମର ଏଇଟା ହେଲା 12। ତାପରେ ଆସିଗଲା ଟ୍ରିପଲ୍ I A, ପୁଣି ଟ୍ରିପଲ୍ I A ବର୍ତ୍ତମାନ ଆସିଗଲା। ଏଇଠୁ ଆସିଗଲା ଟ୍ରିପଲ୍ I A ହେଲା ଆମର କ'ଣ ନା 13। I V A ଏଟାକୁ କହିବା 14, VA group 15, VIA group 16 କହିବା, VIIA ଆକୁ କହିବା ଗ୍ରୁପ୍ 17। ତାପରଟା ଲାଷ୍ଟଟା ଆସିଲା VIIIA କହିପାରିବ ବା ଆକୁ ଜିରୋ ଗ୍ରୁପ୍ କହିପାରିବ, ଯାହା କହିଲେ ଚଳିବ। ଯେଉଁଠି ଜେନେରାଲି ଏପଟେ ନିଆଯାଇଥାଏ ଭି ଟ୍ରିପଲ୍ I, ଏଇଟାକୁ ଲେଖାଯାଏ ଜିରୋ ଗ୍ରୁପ୍। ଯଦି ଏଇଟାକୁ ନିଆଯାଇଥାଏ ଭି ଟ୍ରିପଲ୍ I B, ଏଇଟାକୁ ନିଆଯାଏ ଜେନେରାଲି VIIIA। ତାହେଲେ ଜିରୋ ଗ୍ରୁପଟା ହେଲା ଆମର ଗଣତିରେ ଆମର ହେଲା 18। ତାହେଲେ ଆମର 18ଟା ଗ୍ରୁପ୍ ସରିଗଲା। ତାପରେ ନେକ୍ସଟ ପଏଣ୍ଟ, ନେକ୍ସଟ ଭିଡ଼ିଓରେ ଦେଖିବା।